ଆମ ଦେଶ ଭାରତରେ ସବୁ ପ୍ରକାରର ଲୋକ ବସବାସ କରନ୍ତି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏଠି ସମସ୍ତେ ସମାନ। ବିଭିନ୍ନ ପ୍ରକାରର ଭାଷା ଏଠାରେ ବ୍ୟବହାର କରାଯାଏ। କିନ୍ତୁ ଆପଣ କ'ଣ ଜାଣନ୍ତି କି ଏଠାରେ କେଉଁ ଭାଷା ଅଧିକ ଲୋକପ୍ରିୟ? ଏକ ରିସର୍ଚ୍ଚରୁ ଜଣାପଡ଼ିଛି କି ହିନ୍ଦୀ ଭାଷାକୁ ଅଧିକ ଲୋକେ ବ୍ୟବହାର କରୁଛନ୍ତି। ଗତ ଦିନରେ ଗୃହମନ୍ତ୍ରୀ ଅମିତ ଶାହା ହିନ୍ଦୀ ଭାଷାକୁ ନେଇ ଦେଇଥିବା ବୟାନ କାଫି ହଇଚଇ ସୃଷ୍ଟି କରିଥିଲା। ହିନ୍ଦୀକୁ ଇଂରାଜୀର ଏକ ବିକଳ୍ପ ଭାବରେ ନେବା ଉଚିତ। ଏହି ବୟାନ ପରେ ଦକ୍ଷିଣ ଭାରତୀୟ ରାଜ୍ୟରେ ଅନେକ ଲୋକେ କଡ଼ା ପ୍ରତିକ୍ରିୟା ରଖିଥିଲେ। ଏହି ବୟାନ ଉପରେ ତାମିଲନାଡୁର ପୂର୍ବ ମୁଖ୍ୟମନ୍ତ୍ରୀ ପନିରସେଲଭମ କହିଥିଲେ କି ଲୋକେ ନିଜ ମର୍ଜିରେ ହିନ୍ଦୀ ଶିଖିପାରିବେ, କିନ୍ତୁ ଏହି ଭାଷାକୁ କାହା ଉପରେ ଥୋପିବା ଉଚିତ ନୁହେଁ। ଏହିଭଳି ଭାବେ ତାମିଲନାଡୁ ଓ ତେଲେଙ୍ଗାନାରେ ଅନେକ ନେତା, ଏମିତିକି ସଙ୍ଗୀତକାର ଏ.ଆର୍. ରେହମାନ ମଧ୍ୟ ନିଜ ହିସାବରେ ବିରୋଧାଭାବ ଜତାଇଥିଲେ, ଯାହା ଏବେ ଏକ ପ୍ରସଙ୍ଗ। ଯଦିଓ ଦକ୍ଷିଣ ଭାରତ ଲୋକେ ସ୍ଥାନୀୟ ଭାଷାକୁ ପ୍ରାଧାନ୍ୟ ଦେବା କଥା କହିଛନ୍ତି, କିନ୍ତୁ ହିନ୍ଦୀ କଥା ଯଦି କହିବା, ପୂର୍ବ 40 ବର୍ଷ ଭିତରେ ଏହି ଭାଷା କହୁଥିବା ଲୋକ ସଂଖ୍ୟାରେ 161% ଯାଏ ବଢ଼ିବା କିଛି କମ୍ କଥା ନୁହେଁ। ଏକ ରିପୋର୍ଟ ହିସାବରେ, ଜନଗଣନା 2011ର ରିପୋର୍ଟ କହୁଛି, ଦେଶରେ 44% ଲୋକେ ହିନ୍ଦୀ କହିଥାନ୍ତି। ସେଇଠି ଅନ୍ୟ 56% ଲୋକଙ୍କ ମଧ୍ୟରେ 120 ଭାଷା କହୁଥିବା ଲୋକେ ସାମିଲ ଅଛନ୍ତି। ଜନସଂଖ୍ୟା ହିସାବରେ କହିଲେ ଦେଶରେ 52.8 କୋଟି ଲୋକେ ହିନ୍ଦୀ କହୁଛନ୍ତି। ଦେଶରେ ପାଖାପାଖି 13.9 କୋଟି ଲୋକେ ଏମିତି ବି ଅଛନ୍ତି ଯେଉଁମାନେ ହିନ୍ଦୀକୁ ନିଜର ଦ୍ୱିତୀୟ ଭାଷା କହୁଛନ୍ତି। ପୂର୍ବ 50 ବର୍ଷ ମଧ୍ୟରେ ହିନ୍ଦୀ କହୁଥିବା ଲୋକ ସଂଖ୍ୟା ତୀବ୍ର ଗତିରେ ବଢ଼ିଛି। ବର୍ଷ 1971 ଠାରୁ 2011 ମଧ୍ୟରେ ହିନ୍ଦୀ କହୁଥିବା ଲୋକ ସଂଖ୍ୟା 20.2 କୋଟିରୁ ବଢ଼ି 52.8 କୋଟିରେ ପହଞ୍ଚିଛି। ଅର୍ଥାତ୍ 40 ବର୍ଷରେ ଏଭଳି ଲୋକ ସଂଖ୍ୟା 161% ହୋଇଯାଇଛି। ଏହି ସଂଖ୍ୟା 2011 ପର୍ଯ୍ୟନ୍ତ ରହିଛି, କିନ୍ତୁ ଏହି କ୍ରମରେ ଯଦି ଦେଖିବା ତ 2022 ପର୍ଯ୍ୟନ୍ତ ଏହି ସଂଖ୍ୟା ଆହୁରି ବି ଅଧିକ ହୋଇପାରେ। ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଓ ବିହାର ସହ ଦେଶରେ ସବୁଠୁ ଅଧିକ ଲୋକସଂଖ୍ୟା ରାଜ୍ୟରେ ହିନ୍ଦୀ ପ୍ରମୁଖ ଭାଷା ଅଟେ। ଯଦି କ୍ଷେତ୍ରଫଳ କଥା କୁହାଯାଏ, ତେବେ ଏହି ରାଜ୍ୟଗୁଡ଼ିକ ବଡ଼ ହେବା ସହିତ ଏଠି ଲୋକସଂଖ୍ୟା ମଧ୍ୟ ଅଧିକ। ଏଥିପାଇଁ ଏଠାରେ ହିନ୍ଦୀ କହୁଥିବା ଲୋକସଂଖ୍ୟା ମଧ୍ୟ ଅଧିକ ଅଟେ। ଜନଗଣନା 2011 ହିସାବରେ ଦେଶରେ ପାଖାପାଖି 5 କୋଟି ଲୋକ ଭୋଜପୁରୀ କହନ୍ତି। ଏଇଥିରୁ ସ୍ପଷ୍ଟ ଯେ ଅନ୍ୟାନ୍ୟ ଭାଷାର ସ୍ଥିତି କ'ଣ ରହିଥିବ। ହିନ୍ଦୀ ଓ ବଙ୍ଗାଳୀ ପରେ ଦେଶରେ ସବୁଠୁ ବେଶୀ ମରାଠୀ କୁହାଯାଏ। ଯଦି ଦକ୍ଷିଣ ଭାରତୀୟ ଭାଷା କଥା କୁହାଯାଏ, ତେବେ ସବୁଠୁ ଉପରେ ରହିଛି ତେଲୁଗୁ। ଅର୍ଥାତ୍ ଦେଶରେ 6.7% ଲୋକେ ରହିଛନ୍ତି ଯେଉଁମାନେ ତେଲୁଗୁ କହନ୍ତି। 5.7% ତାମିଲ ଓ 3.6% କନ୍ନଡ଼ କହିଥାନ୍ତି। ଗତ 40 ବର୍ଷ ମଧ୍ୟରେ କନ୍ନଡ଼ କହୁଥିବା 101% ଓ ତାମିଲ କହୁଥିବା 83.13% ବଢ଼ିଛନ୍ତି। ସେଇଠି ତେଲୁଗୁ କହୁଥିବା ଲୋକ ସଂଖ୍ୟାରେ 81.26% ଏବଂ ମାଲାୟାଲମ କହୁଥିବା ଲୋକ ସଂଖ୍ୟାରେ 58.8% ବଢ଼ିଛି। କେନ୍ଦ୍ରର ଦୁଇ ଅଧିକାରୀ ଭାଷାରେ ହିନ୍ଦୀ ସହ ଇଂରାଜୀ ସାମିଲ ହେଉଛି। ଏବେ କେନ୍ଦ୍ର ସରକାର ସରକାରୀ ଫାଇଲରେ ହିନ୍ଦୀକୁ ପ୍ରମୁଖ ଭାଷାର ମାନ୍ୟତା ଦେଇଛନ୍ତି, ଯଦିଓ ଅନେକ ରାଜ୍ୟରେ ଏହାର ବିରୋଧ ମଧ୍ୟ ବଢ଼ିବାରେ ଲାଗିଛି। Bureau report, K News Odisha.